ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ନାଇଁ, ମୁଁ ଭଲ ନାହିଁ। କାହିଁ କହିଲେ ମୋର ପୁରା ବେକରେ ରକା ରହିଯାଇଛି। ସକାଳୁ ସକାଳୁ ନାହିଁ, କାଲିଠୁ ରହିଯାଇଛି। କାଲିଠୁ ରହିଯାଇଛି ଯେ ଆଉ କିଛି ବ୍ଲଗ୍ ବି କରିନି। କାଲିଠୁ କିଛି ଭଲ ହିଁ ଲାଗୁନି। ଆଉ ଆଜି 31st ତ ଯାହା ହେଲେ ଟିକେ ସେଲିବ୍ରେସନ୍ କରିବୁ। କ'ଣ କେକ୍ କାଟିବା ନା କ'ଣ ଟିକେ ବନେଇବି? ମସରୁମ୍ ଟିକେ ବନେଇବି। ଆଜି ତ ମଙ୍ଗଳବାରଟା, ଆଉ ନନଭେଜ୍ କିଛି। ଏ ରକା ରହିଲେ। ହଁ।
ଆଉ ଯିଏ ପାଦ ଜନ୍ମ ହେଇଥିବ।
ହଁ।
କିଏ ପାଦ ଜନ୍ମ?
କିଏ ନେବେ? କାଲିଠୁ ମୁଁ ପୁରା ହଇରାଣ ହେଇଗଲିଣି।
ଗୋଡ଼ ହାତ ହଉ କି ବେକ ହଉ, କଡ଼ା
ମୋର ରକା, ସାୟନକୁ ବି ଟିକେ ଭଲ ଲାଗୁନି, ତାଙ୍କୁ ବି ଟିକେ ଜ୍ୱର, ଏମିତି ହେଇ କିଛି ଇଚ୍ଛା ହିଁ ହଉନି। ଚା ଟିକେ କରିବି ତାଙ୍କୁ ଟିକେ। ସେ ତାଙ୍କର ବସିକି ମୋବାଇଲ ଦେଖୁଛନ୍ତି, ତାଙ୍କୁ ଜ୍ୱର। କ'ଣ କରିବି? ମସରୁମର ମସରୁମ୍ ଆଣିଛନ୍ତି। ପକୋଡ଼ା, ପକୋଡ଼ା ନା ମସଲା ରୁଟିରେ ଖାଇବା ପାଇଁ? ମସଲା ଏଇ ନା ଚିଲ୍ଲି ନା କ'ଣ କହୁଛ? କ'ଣ ବନେଇ ହେ? ତାଙ୍କୁ ଭଲ ଲାଗୁନି କିଛି। ହଉ, ଯାଏ ଫାଷ୍ଟ ଚାଟା ବନେଇକି ଦିଏ, ତାପରେ ଯୋଉ କଥା। ଏଠି ସାଙ୍ଗମାନେ ସାୟନ ସବୁ ଡ୍ରାଏ ଫ୍ରୁଟ୍ସ ଭାଜିଲି, ତାକୁ ଗୁଣ୍ଡ କରି ରାଶି, ମଖାନା, କାଜୁ, ଆଲମଣ୍ଡ ଭାଜିଲେ ସେ କ୍ଷୀରରେ ପକେଇକି ପିଇବ। ସବୁ ଭାଜିକି ରଖିଥିଲି ଆଜି ଖରାବେଳେ। କ'ଣ କୁହେ, କ'ଣ ବନେଇବି କୁହ? ସ୍ପେଶାଲ ଜ୍ୱର ହେଇଛି ନା, କ'ଣ ସ୍ପେଶାଲ ବନେଇବି କୁହ?
ବନେଇବାରେ ଭଲ ହେଇଥାନ୍ତା। କାଲି ସୁପ୍ ନେଇକି।
କାଲି ପିଇଥିଲ ନା ସୁପ୍? 3 ଦିନ ହେଲା ରାତିରେ ସୁପ୍ ପିଉଛନ୍ତି, ଆଜି ଟିକେ ସୁପ୍ ପିଉଛନ୍ତି। ଆଜି ଟିକେ କ'ଣ କୁହ ବନେଇବି? 31st ତ।
ନା, କାଲି 31st ତ, ଆଜି 31st ନେଇକି।
ଆଜି 31st। ବନେଇ ସାରିଲିଣି କୋବି ଆଳୁ ଭଜା, ମସରୁମ୍ ଚିଲ୍ଲି ବନେଇବି। ପ୍ଲେନ୍ ଛାଣିବିନି, କାହିଁକି କହିଲେ ତାଙ୍କୁ ଜ୍ୱର ହେଇଛି। ଆଉ ଏକରେ ତ କାଲି ଯାହାହେଲେ ଟିକେ ନନଭେଜ୍ ହେବ, ହେଭି ଜିନିଷ ହେବ, ସେଥିପାଇଁ ବିରିୟାନୀ ହେବ କି କ'ଣ ହେବ କାଲି ଦେଖାଯିବ। ଆଉ ପ୍ଲେନ୍ ଚିଲ୍ଲି ଦେଇକି ଭାଜିବି, ଖାଇବୁ। କେକ୍ ଆଣିବା କି? ତାଙ୍କୁ ତ ଭଲ ଲାଗୁନି, କ'ଣ କିଛି ଇଚ୍ଛା ହେଉନି। ମୋର ବି ଏଇଟା ଗୋଟେ ଅଟକି ଯାଇଛି। ଟିକେ ମେଡ଼ିସିନ ଖାଇକି ଏବେ ଟିକେ ଭଲ ଲାଗୁଛି, ଫିର୍ ବି ରାତିରେ ଆଉ ଗୋଟେ ଖାଇଦେବି। ହଉ, ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆଉ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି ଏଇଟା ମୋତେ କହିବେ କମେଣ୍ଟରେ। ଆଉ ଆମର ତ ଜ୍ୱର ହେଇଗଲା, ନହେଲେ ଆଉ କ'ଣ।
ଜର ହେଇଗଲେ କ'ଣ ହେଲା, ଆଉ ସେଲିବ୍ରେସନ ବନ୍ଦ କରିଦେବା ନା କଣ?
ନହେଲେ ଘରେ। ସାଙ୍ଗମାନେ ଆସିଗଲେ ହେଲ୍ପ କରିବା ପାଇଁ ମୋତେ। ଆଉ ୟାଙ୍କର ଫରମାଇଶ ହେଲା ମସରୁମ୍ ଚିଲ୍ଲି ବନେଇବା ପାଇଁ କୁହ, ସେଥିପାଇଁ ସେ ଓନିଅନ୍ କାଟିବାକୁ ଆସିଗଲେ। ଆଉ ମୁଁ ଏଠି ଫ୍ରାଏ କରୁଛି ମସରୁମ୍, ଆଉ କୋବି ଭାଜିଦେଲି। ଭାବିଥିଲି କୋବି ତରକାରୀ କରିବି, ମସରୁମ୍ ଆଉ ଗୋଟେ ଲାଇଟ୍ ଲଗାଏ। ଭାବିଥିଲି କୋବିକୁ ତରକାରୀ କରିବି, ମସରୁମ୍ ଏମିତି ନର୍ମାଲ ପ୍ଲେନ୍ ପିଆଜ ଦେଇକି ଭାଜିଦେବି। ତାପରେ ଆଉଥରେ ଭାବିଲି ନାଇଁ, କୋବି ଭାଜିଦେବି, ମସରୁମ୍ ମସଲା କରିଦେବି। ତାପରେ ଇଏ ଡରିଗଲେ, କ'ଣ ନାଇଁ କ'ଣ କରିଦେବ, ଚିଲ୍ଲି ଖାଇବାକୁ ଇଚ୍ଛା। ନାଇଁ, ମସରୁମ୍ ଚିଲ୍ଲି କର, କରିକି ଛାତ ଉପରେ ଖାଇବା କି? 12 o'clock ଖାଇବା। ଖରାରେ ଛାତ ଉପରେ କରିବୁ, ଖାଇବୁ ଆରାମରେ। ଆଜି ମୁଭି ଦେଖିବୁ। ମୁଭି ଦେଖିବା ନା? ଆଜି ମୁଭି ଦେଖିବି, ଶୋଇବାନି ଆଜି। ମୁଁ କା ଶୋଇ ପଡୁଛି। ସାୟନ, ତୁ କ'ଣ କରୁଛୁ? ମୋବାଇଲ ଦେଖ ନା ବେଶୀ। ହଉ ହଉ, ଇଏ ଛଣା ଯଦି ହେଲା ବେଳକୁ ଇଏ ଖାଇ ଦେଇଥିବ। ଆଉ ଚିଲ୍ଲି ବନେଇବି ବେଟୁ। ଦାଦୁଙ୍କ ଗୋଟେ ଚିଲ୍ଲି ସସ୍ କିଣିକି ଆଣିଏ। ଏଠି ବାପ ଗୋଟେ ହେଲା, ଏଠି ପୁଅ ଗୋଟେ। 2 ପ୍ୟାକେଟ୍ ଅଣା ହେଇଥିଲା। ଇଏ ଗୋଟେ ପ୍ୟାକେଟ୍ ଆଣିଥିଲେ, ବାବା ଗୋଟେ ପ୍ୟାକେଟ୍ ଆଣିଛନ୍ତି। କାଲି ବାବା ପାଇଁ ପକୋଡ଼ା ହବ।
ସାଙ୍ଗମାନେ, ହେଇଗଲା ଏଠି ମସରୁମ୍ ଚିଲ୍ଲି ଆଉ କ'ଣ କହିଲେ କୋବି ଭଜା ଆଉ ଆମର ରୁଟି। ଯା ଦେଇଦିଏ ସାର୍। ତୁମେ ସବୁ ଖେଳନା ଆଣି ଏଠି ପକେଇଛି।
ବାଉଲରେ ପାଣି ଦିଅନ୍ତୁ, ଧୋଇ ଦିଅନ୍ତୁ।
ଓକେ, ଆଣୁଛି, ନିଅନ୍ତୁ ସାର୍। ଗାମୁଛା ଆଣୁଛି ସାର୍, ଗାମୁଛା ଆଣୁଛି ସାର୍ ଆପଣଙ୍କର। ଯାଉଛୁ ନା ନାଇଁ ଯେ ଏଇଠୁ ହ୍ୟାଣ୍ଡ ୱାଶ କରିବୁ? ଯା ଯା, ହ୍ୟାଣ୍ଡ ୱାଶ କରିବୁ। ଜ୍ୱର ହେଇଛି, ଯା ନେ, ହ୍ୟାଣ୍ଡ ୱାଶ କରି ଆସେ ନେ। ନାଇଁ ନାଇଁ, ଯା।
ପାଣି ପିଇବି।
ଟିକେ ଗରମ ପାଣି ଦେଇଦେବି ନା?
ଯାହା ବି।
କ'ଣ ହେଇଛି, କ'ଣ ହେଇଛି?
ଭଲ ହେଇଛି।
ହୁଁ।
ଭଲ ହେଇଛି।
ଜରୁଆ ପାଟି ସ୍ପାଇସି ବେଶୀ, ମୁଁ ଟମାଟୋ ସସ୍ ପକେଇନି, ସ୍ପାଇସି କରିକି ଦେଇଛି। ବାବା କୁଆଡ଼େ ଗଲେ? ଦଉଛି।
ଏଠି ବସ, ଏଠି ବସ, ଲାଇନ୍ ବସ, ଲାଇନ୍ ବସ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦିବ୍ୟಂ ସସବପୁରଧୀନ ଜଗतो ମହାବୀର୍ଯं ଶଙ୍ଖ ବିବୁଧକୂଳ ଭବିଷ୍ୟତସମं ଜଙ୍ଘାନାମଗର୍ଭେ ବୃକ୍ଷଗଳେ ବେଦं ଧନସୁतं ସରଳାଦ୍ରିସ୍ଥାୟୀ ମୂଳମତିଦାୟୀ ଭବତୁ ମେ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟେଭ୍ୟୋ ତ୍ରାହି ନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ଶ୍ରୀ ସାଇରାମ, ଓମ୍ ଶ୍ରୀ ଗଣେଶାୟ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ଗଣାଧିପତये ନମଃ। ଓମ୍ ଶ୍ରୀ ଗଣେଶାୟ ନମଃ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ମା ଲକ୍ଷ୍ମୀ। ସମସ୍ତଙ୍କୁ ଅନ୍ନ, ବସ୍ତ୍ର, ବୁଦ୍ଧି, ବିଦ୍ୟା ସବୁ ପ୍ରଦାନ କର ମା। ସମସ୍ତଙ୍କୁ, ଏ ଦେଶକୁ, ଦେଶର ସମସ୍ତ ଲୋକଙ୍କୁ ମଙ୍ଗଳରେ ରଖ। ଶୁଭମୟ ହେଉ ଏଇ ବର୍ଷ, ଶୁଭମୟ ହେଉ। ସମସ୍ତଙ୍କୁ ଅନ୍ନ, ବସ୍ତ୍ର ବା ବିଦ୍ୟା, ବୁଦ୍ଧି ପ୍ରଦାନ କରନ୍ତୁ ମା। ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ମୁଣ୍ଡିଆ ମାର ସାୟନ, ମୁଣ୍ଡିଆ ମାରେ। ଭଲସେ।
ହଁ।
ଭଲସେ କରେ, ଭଲସେ ଦେଖ, ଭଲସେ। ଏମିତି ନାହିଁ, ଭଲସେ। ସାୟନ, ଷ୍ଟପ୍। ଏମିତି ନାଇଁ, ଠିଆ ହେଇକି ଯେମିତି ଠାକୁରଙ୍କୁ, ହଁ, ଗଡକୁ ଯେମିତି ଠିଆ, ଏମିତି ମୁଣ୍ଡିଆ, ଏମିତି, ହଁ।
ଆୟୁଷ୍ମାନ ବିଦ୍ୟାବାନ ଭବ। ବିଦ୍ୟାବାନ ଭବ, ଆୟୁଷ୍ମାନ ଭବ।
ଆଉ ତୁ ପାପାକୁ କଲୁନୁ?
ହଁ, ବାପା କରେ, ବାପା କରେ।
ପାପାକୁ କରେ ସାୟନ।
ବନ୍ଦେ ଲୋକତିଲକಂ ସତ୍ତ୍ୱତଭୂଷଣ ମରୁଛାନಂ ପ୍ରବୁଦ୍ଧಂ ଲୋକଜୀବनं ପ୍ରଣୟ ପ୍ରମତ ଜାଗଦୀପनं ବନ୍ଦେ ଜୀବନ ଜୀବनं ସତ୍ପୁରୁଷ। ଜୟ ଗୁରୁ।
ଜୟ ଗୁରୁ।
କଣ ରଖିଛୁ?
ହଁ।
ହଁ?
ଚନ୍ଦନ ଟିପା ମାରିଛନ୍ତି ଦେଖ, ଚନ୍ଦନ ଟିପା ମାରିଛନ୍ତି ବାବା। ପାପା ଗାଡ଼ିର ହେଇଗଲା। ସାୟନ ନେଇକି ଆସିଛି କେକ୍, ଛୋଟ କେକ୍ଟେ ସାୟନ ଆଣିଛି।
Ice cream cake.
Ice cream cake ନାଇଁ ରେ, ଆଇସ୍ କେକ୍ କୁହନ୍ତି ୟାକୁ।
Ice cream cake.
Ice cream cake.
କହିଥିଲି।
ହଁ।
ହ୍ୱାଇଟ୍ କେକ୍ କାଟିଲେ କେକ୍।
ନାଇଫ୍ ଦେଇନି କି?
ନା।
ଓହୋ, ଏମିତି ଖାଲି।
ମାନୁଛି।
ହଁ।
Happy New Year, Sai.
ନାଇଁ।
Happy birthday କି ଆଜି?
New Year.
Happy New Year.
Happy New Year 2025. Happy New Year. Happy New Year. Happy New Year.
ହଁ, ଦେ ଦାଦୁ ଦେ। ଦେ ଦାଦୁ ଦେ। ସାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁ ଖାଇସାରିଲେଣି। ହଁ, ପାପଡ଼ି ପାପା ପାପା।
ଆହୁରି ଅଛି।
ଏ ନେ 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 ନେ।
ହାତ କରୁଛି ବାବା।
ପାପା ହଁ। ହଁ, ହୁଁ।
ନିଅନ୍ତୁ ବାବା, ବାବା।
ନିଅ, ଏଇଟା ନିଅ, ଏଇଟା ନିଅ।
ନୂଆ ବର୍ଷରେ ଆମ ପୁଅର ଭଲ ବିଦ୍ୟା ମିଳୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କେ ସେ।
ଏଇ କଣ ସମାନ କହୁନୁ।
ସାଇଜରେ କହିବୁ ସବୁ କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ହ୍ୟାପି ନ୍ୟୁ ଇୟର।
ହୁଁ।
ହୁଁ।
ଆହୁରି ଗୋଟେ ଗୋଟେ।
ବଡ଼।
ମୁଁ ଜାଣିଛି, ମୁଁ ଜାଣିଛି।
ହଁ।
ତୁ ଖା, ତୁ ଖା।
ହୁଁ। ଆମକୁ ଏ 2025ରେ ନୂଆ ଡାଏରୀ ଦିଆହେଲା। ଡାଏରୀରେ ସବୁ ମେନସନ୍ କରିବ, ହେଲା? ସବୁ ଡେଟ୍ର ୱାର୍କ ମେନସନ୍ କରିବ, ହଁ, ହେଲା? ହଁ, ଆଉ ପୁଅ ତମକୁ ହେଲ୍ପ କରିବ। ପୁଅ ବି ତାର ସବୁ ଯେତିକି ଡେଟ୍ ଆଣ୍ଡ ଇଭେଣ୍ଟ ସବୁ ସାଙ୍ଗରେ ମେନସନ୍ କରିବ।
ଟିସୁଟା ନେଇ ଟିସୁଟା।
ହଁ।
ସାଙ୍ଗମାନେ, ବାବା ମତେ ଗୋଟେ ନ୍ୟୁ ଇୟର ଗୋଟେ ଗିଫ୍ଟ ଦେଇଛନ୍ତି, ହେଲା ଡାଏରୀ। ଏଇଥିରେ
ଡାଏରୀ ଗୋଟେ କେକ୍ ଖାଇଲୁ ନା?
ଡାଏରୀ ନାଇଁ କହୁଛି, ଶୁଣେ ଶୁଣେ, କଣ ପାଇଁ ଏଇଟା ଦେଇଛନ୍ତି ଦାଦୁ କହିଲୁ? ଏଥିରେ ଡେଲି କାଲିକି କଣ କାମ ହବ ତାକୁ ଆଜି ରାତିରୁ ଲେଖିବା ପାଇଁ।
ଆଉ ଏ ବର୍ଷ ଯାକର କୋଉ ଡେଟ୍ରେ କ'ଣ ଅଛି, ମନେ କରନ୍ତୁ କୋଉ ଡେଟ୍ରେ ତମର ଗୋଟେ LIC ବାନ୍ଧିବାର ଅଛି, ନହେଲେ କୋଉ ଡେଟ୍ରେ ତମେ କୁଆଡ଼େ ବାଙ୍ଗାଲୋର ଯିବାର ଅଛି କି କ'ଣ ଗୋଟେ ଅଫିସିଆଲ କାମ ଅଛି। ଏ ଘରକୁ ଆସିଲାଠୁ ପ୍ରତିବର୍ଷ ଡାଏରୀ ମେଣ୍ଟେନ୍ କରୁଛ।
ଡାଏରୀ ଗୋଟେ ମତେ ମିଳୁଛି।
ତମକୁ ଡାଏରୀ ଦିଆହଉଛି, ତମେ ମେଣ୍ଟେନ୍ କରୁଛ। ଯୋଉ ମେଣ୍ଟେନ୍ କରୁଛ, ସେ ମେଣ୍ଟେନରେ ମୁଁ ଭାରି ଖୁସି, କାହିଁକି ନା କାମ ଆଉ ତମକୁ କହିବାକୁ ଦରକାର ପଡୁନି। ମାର୍ଚ୍ଚ ମାସରେ ଗୋଟେ କାମ ଅଛି, ତମେ କ'ଣ ଗୋଟେ ଅଫିସିଆଲି କାମ ଅଛି, ତମେ ନୋଟ୍ କରିଦେଉଛ। କାଲି କ'ଣ କ'ଣ କାମ କରିବ ରାତିରେ ନୋଟ୍ କରିଦେଉଛ। ସେ ନୋଟ୍ ଧରିକି ତମେ କାଲି ଦିନ ଯାକ କାମ କରୁଛ। ଏଇ ପ୍ରକାର ଏ ବର୍ଷ ମଧ୍ୟ କରିବା ପାଇଁ ତମ ଏ ଡାଏରୀ ଉପହାର ଦିଆଗଲା।
Thank you.
ହୁଁ, ଏ ପ୍ରକାର ସବୁ କାମ କରିବ, ଡାଏରୀ ନୋଟ୍ କରି କାମ। ବିନା ଡାଏରୀରେ ମଣିଷ କେବେ ହେଲେ ଡେଭଲପ କରିପାରିବ ନାହିଁ। ମହାତ୍ମା ଗାନ୍ଧୀ ଡେଲି ଡାଏରୀ ଲେଖୁଥିଲେ ନାହିଁ? ଯେତେ ମହାପୁରୁଷ ଅଛନ୍ତି, ବଡ଼ ବଡ଼ ବିଶିଷ୍ଟ ଲୋକମାନେ ସମସ୍ତେ ଡାଏରୀ ମେଣ୍ଟେନ୍ କରୁଥିଲେ। ମୁଁ ବି ଡାଏରୀ ମେଣ୍ଟେନ୍ କରୁଛି। ମୋ ଲାଇଫ୍ ସାରା ମୁଁ ଡାଏରୀ ମେଣ୍ଟେନ୍ କରୁଛି। ଡାଏରୀ ମେଣ୍ଟେନ୍ କଲେ ଆମେ କାଲିକି 10ଟା କାମ ଥିବ, ତମେ ଚାରିଟା କାମ କରି ବନ୍ଦ କରିଦେଇଥିବ, ଆଉ ଛଅଟା କାମ ହେଇନଥିବ, ବୁଝିଲ ନା? ହଁ।
ଟିସୁଟା ସାର୍, ଫ୍ରିଜ ଉପରୁ ଟିସୁଟା ଆଣି ଏଟା ରଖ। ଟିସୁଟା ଆଣି ପୋଛି ଯାଉ ଦରକାର। କିଏ ସାଇନ୍ ଫୋନ୍ କରିଛି?
ଆମର ଆଜି କେକ୍ କଟିଂ ହେଲା।
ବସ୍, ଏଇଠି ବସ୍।
ଆମ ଘରେ।
ମାମୁଁ, ତମେ ଶୋଇଲଣି ନା ବଇଛ?
କାରରେ ବସିଥିବ।
କାରରେ ବଇଛନ୍ତି? ହଉ।
ତୁ ଦେଖିଛୁ କାର ବସୁଛୁ ନା କୋଉଠି ବସୁଛନ୍ତି ପଚାରେ।
ଦେଖୁନୁ।
ରୂପା ମାଉସୀ ଘରେ ଅଛନ୍ତି, ରୂପା ମାଉସୀ ଘରେ।
ଝିଅ।
ଆଜ୍ଞା।
ଏଗୁଡ଼ା କଣ ଡାଏରୀ?
ଏଇଟା ତଳୁ ନେବେ ସିଏ ବାବା ରଖିଛି। ହ୍ୟାଲୋ କରେ, କହ ହାପି ନ୍ୟୁ ଇୟର କହ।
Happy New Year.
ଆଉ ନମସ୍କାର କରେ, ନମସ୍କାର କରେ।
ବସି କରେ।
ଆରେ ପାପାକୁ ଦେଇଛି।
ବାପାକୁ ଦେଇଦ।
ଆମର ଜିରୋ ନାଇଟ୍ ସେଲିବ୍ରେସନ୍ ହେଇଗଲା ସାଙ୍ଗମାନେ। ଆଉ ଉପରୁ ତଳୁ ଏଠି ସେ ହଁ?
ଆସୁରି କଥା ହେଇଯାଉ।
ମାମା, ଝୋଟି ପକେଇବ?
ନାଇଁ, ଝୋଟି କ'ଣ ପକେଇବି?
ଆଉ ଝୋଟି ପକେଇବନି?
ନାଇଁ, ଝୋଟି ନ୍ୟୁ ଇୟର ପାଇଁ ହଁ।
ନ୍ୟୁ ଇୟର ପାଇଁ।
ଚାବିଟା ଦେଲେ ପଡୁଛି ମୋର।
ତୋ ବାପାଙ୍କୁ ଚାବି ଦେ। ସରିଲା ସାଙ୍ଗମାନେ ଜିରୋ ନାଇଟ୍ ସେଲିବ୍ରେସନ୍। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। ପୁଣି ଦେଖାହବ ସକାଳେ। କହିଦେ good night.
Good night.
Happy New Year.
Happy New Year.
ସମସ୍ତେ କେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସମସ୍ତଙ୍କ 2025 ସୁଖମୟ ହେଉ।
ଓ।